ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ବହୁତ ଧନ୍ୟବାଦ ଦେବି ପରିଚୟ ଫାଉଣ୍ଡେସନ୍ ଆଉ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ୍, ଯେଉଁମାନେ ନାରୀମାନଙ୍କୁ ସମ୍ମିଳିତ କରିବାର ଏତେ ସୁନ୍ଦର ଗୋଟେ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ନିହାତି ଭାବରେ ଓମେନ୍ସ ଡେ ଯେମିତି ଆମେ ଗୋଟିଏ ଦିନ ହିଁ ସେଲିବ୍ରେଟ୍ କରୁଛେ, ବଟ୍ ଦେଖିବାକୁ ଗଲେ ସବୁ ଜାଗାରେ ନାରୀମାନେ ନିହାତି ଅବହେଳିତ ଏବେ ବି ଅଛନ୍ତି। କିଛି କିଛି ଜାଗାରେ କିଛି ମାତ୍ରାରେ ନିହାତି ଭାବରେ ବଦଳିଛି, ବଟ୍ ବହୁତ ଜାଗାରେ ଏବେ ବି ଅଛି, ନାରୀମାନେ ଅବହେଳିତ ଅଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି। ମୁଁ ଯଦି ମୋର ଏକ୍ଜାମ୍ପଲ୍ ଦେବି, ତ ଆରମ୍ଭରୁ ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିବା ଷ୍ଟାର୍ଟ କଲି, ମୁଁ ବି ବହୁତ ଜିନିଷ ଶୁଣିଛି, ବହୁତ ଜିନିଷକୁ ଫେସ୍ କରିକି ଆସିଛି। ବଟ୍ ଏବେ ସେସବୁ ଯେମିତି ବଦଳିଲାଣି। ସୋ ସେଇଭଳି ଭାବରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆଉ ନିର୍ଯାତନା ଆଗରୁ ହେଉଥିଲା, ସେସବୁ ଏବେ ବି ବଦଳିଲାଣି। ନାଇଁ, ସେ ସକ୍ସେସଟା ପାଇଗଲା ପରେ ଏବେ ସେମିତି କିଛି ଲାଗେନି। ଯେଉଁମାନେ ସେବେ କହୁଥିଲେ ଯେ ଝିଅ ପିଲାଟା କାହିଁକି ଯାଉଛି, କ'ଣ କରିବ, ଏବେ ସେଇମାନେ କହୁଛନ୍ତି, ଯେଉଁମାନଙ୍କର ଦୁଇ ଦୁଇଟା ପୁଅ, ଆମର ପୁଅ ଦରକାର ନାହିଁ, ଆମର ଝିଅ ଦରକାର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର ରିସେଣ୍ଟଲି ଆଜିକୁ 12 ଦିନ ହେଇଗଲା ମୋ ଜେଜେମା ଏକ୍ସପାୟାର କରିଯାଇଛନ୍ତି। ଆମ ଘରେ କେହି ପୁଅ ନାହାନ୍ତି। ସୋ ଆମେ ଦୁଇ ଭଉଣୀ ଡୋର୍ ଟୁ ଡୋର୍ ମୁଁ ବୁଲିକି ସମସ୍ତଙ୍କୁ କାର୍ଡ଼ ଦେଇଛି। ମୋ ମାଆଙ୍କର ଯେତିକି ଶୁଦ୍ଧିକ୍ରିୟା କାମ ଷ୍ଟାର୍ଟିଂରୁ ଆରମ୍ଭ କରିକି ଆଜି ଯାଏଁ 12 ଦିନ ହେଇଗଲାଣି, ସବୁ କାମ ମୁଁ ଏକା ହିଁ ହ୍ୟାଣ୍ଡେଲ୍ କରିଛି। ସବୁବେଳେ ସେଭ୍ କରେନି, କିଛି କିଛି ସମୟରେ ଯେତେବେଳେ ନିହାତି ଭାବରେ କହିବି ଅନସେଫ୍ ଆମେମାନେ ଏବେ ବି ଅଛନ୍ତି। କିଛି କିଛି ଜାଗାରେ ସେଫ୍ ଫିଲ୍ ହୁଏ, କିଛି କିଛି ଜାଗାରେ ନିହାତି ଭାବରେ ଆମକୁ ଅନସେଫ୍ ଫିଲ୍ ହୁଏ। ନିହାତି ଭାବରେ ଖୋଲିବା ଦରକାର କିଛି ଜାଗାରେ ଯେଉଁଠି ଦରକାର।